ଯାତ୍ରା ଚାଲିଥିବା ସମୟରେ ଜଣେ କଳାକାର ଜଗନ୍ନାଥଙ୍କ ପ୍ରତି ଅପମାନ ସୂଚକ ଶବ୍ଦ ବ୍ୟବହାର କରିବାରୁ ଦର୍ଶକମାନେ ତାଙ୍କୁ କରିଛନ୍ତି ଚେୟାର ମାଡ଼। ତେବେ ବାଲେଶ୍ୱର ଜିଲ୍ଲା ସୋର ଥାନା ବିଦୁ ନିକଟରେ ଯାତ୍ରା ସ୍ୱର୍ଣ୍ଣମହଲ ନାଟକ ପରିବେଷଣ କରୁଛି। ଆଉ ଗତକାଲି ରାତିରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଯାତ୍ରା ପରିବେଷଣ ଚାଲିଥିବା ବେଳେ ଯାତ୍ରା କଳାକାର ନବ ତାଙ୍କ ଡାଇଲଗ ଡେଲିଭରି କରି ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ ସୂଚକ ଶବ୍ଦ ବ୍ୟବହାର କରିଥିଲେ ଯେ ତୁମ ଜଗନ୍ନାଥ ମୋ ପାଦ ତଳେ ବୋଲି କହିବାରୁ ଦର୍ଶକମାନେ ରାଗି ଯାଇଥିଲେ। ଏପରିକି ଓଡ଼ିଆ ଜାତିକୁ ଅବମାନନା ଓ ଓଡ଼ିଆଙ୍କ ଆରାଧ୍ୟ ଜଗନ୍ନାଥଙ୍କୁ ଅପମାନ କରିଥିବାରୁ କିଛି ଦର୍ଶକମାନେ ସେହି କଳାକାରଙ୍କ ଉପରକୁ ଚେୟାର ମାଡ଼ କରିଥିଲେ। ପରେ ଯାତ୍ରା କମିଟିର ସଦସ୍ୟମାନେ ହସ୍ତକ୍ଷେପ କରି 20 ମିନିଟ ପରେ ପୁଣି ଯାତ୍ରା ପରିବେଷଣ କରାଯାଇଥିଲା। ସେପଟେ ଯାତ୍ରା ମଞ୍ଚ ଉପରେ ଶହ ଶହ ଦର୍ଶକଙ୍କ ଆଗରେ ଯାତ୍ରା କଳାକାରମାନେ ବାରମ୍ବାର ଏହିପରି ଜଗନ୍ନାଥଙ୍କୁ ଅପମାନ କରୁଥିବା ନଜିର ରହିଛି। ପୂର୍ବରୁ ଯାତ୍ରା କଳାକାର କାହ୍ନା ମଧ୍ୟ ଜଗନ୍ନାଥଙ୍କୁ ଅପମାନ କରି ଲୋକଙ୍କ ଶରାବ୍ୟର ଶିକାର ହୋଇଥିଲେ। ତେଣୁ ଜଗନ୍ନାଥଙ୍କ ପ୍ରତି ଅପଶବ୍ଦ ବ୍ୟବହାର ନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।
ତମେ ମୋ ସ୍ୱାମୀ ନୁହଁ, ତମେ ଜଣେ ଛଦ୍ମବେଶୀ। ହଁ ବର୍ଷା, ଏ ବର୍ଷା ଆଜି ତୁମକୁ ପଚାରୁଛି, କାହିଁକି?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।